ଡାକିବ ଭଏସ କହିଲେ ନା ପୂଜା, ମୋ ଡାକ ତୋତେ ଶୁଭୁଛି ନା ନାଇଁ?
କିଏ? କିଏ ଡାକୁଛ?
ଏ ନା, ମୁଁ ଗଞ୍ଜା ରୂପରେ ଆଇଲେ ଏ ଘରେ କୁକୁଡ଼ା ଅଛି ନା କଣ? ଏ ଭଏସ ତ ମୋର ରୂପାର ନୁହଁ।
କିଏ? ପ୍ରେମ କୁମାର, ତମେ?
ରହିଯା, ମୋ ମାର ପରିସ୍ଥିତି ଦେଖୁଛ ରଙ୍ଗବତୀ, ରହିଯା।
ପ୍ରେମ କୁମାର, ତମେ ଆସି ଏଠି?
ଇରେ, ତୁମେ ଏମିତି ହାଁ କରି ଆଶ୍ଚର୍ଯ୍ୟ ହେଇଯାଉଛ କଣ? ଏ ଘରର ବଡ ବୋହୂ ପୂଜା, ସେ କିଏ କି?
କିଏ?
ସିଏ ପରା ମୋ ମା ପେଟର ଭଉଣୀ।
ହଁ।
ତମେ ଏଠି କଣ କରୁଛ? ହଁ,
ମୁଁ ପରା ଏ ଘରର ସାନ ବୋହୂ, ପ୍ରୀତମଙ୍କ ସ୍ତ୍ରୀ।
ଲା ଲା ପାୟଲ ଲା, କେମିତି ଏମିତି ନିଷ୍ପତ୍ତି ନେଇପାରିଲ ତୁମେ? ଏମିତି ଗୋଟେ ନିଷ୍ପତ୍ତି ନବା ଆଗରୁ ଚିନ୍ତା କରିପାରିଲ? ତମେ ଏମିତି ନିଷ୍ପତ୍ତି ନେଲେ ଜଣେ ମରିଯିବ। I don't like.
ମୁଁ କଣ କରିବି ପ୍ରେମ କୁମାର? ମୋ ବାପା ତ ମୋ କଥା କିଛି ବି ଶୁଣିଲେନି। ମୋ ଅନିଚ୍ଛା ସତ୍ତ୍ୱେ ସେ ପ୍ରୀତମଙ୍କ ସହିତ ମୋ ବାହାଘର କରିଦେଲେ।
ଏଇଥିପାଇଁ ତା ମୁଣ୍ଡରେ ବାଳ ନାହିଁ।
ହେଲେ ମୁଁ ସତ କହୁଛି ପ୍ରେମ କୁମାର, ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ଆଉ ସବୁଦିନ ପାଇଁ ତମ ପାଖରେ ରହିବ।
ରହିଯା, ମୋ ପରିସ୍ଥିତି ଭଲ ନାହିଁ ଲୋ ରଙ୍ଗବତୀ, ଟିକେ ରହିଯା।